ବର୍ତ୍ତମାନ ସମୟ 6:30। ଦେଖନ୍ତୁ ଛୁଆମାନେ କେମିତି ମୋର ଶୋଇ ରହିଛନ୍ତି। ବଡ଼ ଝିଅ ଏତେ ଗରମରେ ବି ତା ଦେହରେ ଦେଇଛି, କାରଣ ଆମ ଘରେ ଟିକେ ଥଣ୍ଡା ଲାଗୁଛି। ସକାଳୁ ସକାଳୁ ଟିକେ ଥଣ୍ଡା ଲାଗୁଛି, ମୁଁ ଘୋଡ଼େଇ ଦେଇଛି। ସାନ ଝିଅ ବି ଏପଟେ ପୁରା ଘୋଡ଼ିକି ଶୋଇ ରହିଛି। ଦେଖନ୍ତୁ କେମିତି। ଆମର ସମସ୍ତଙ୍କର ଅଭ୍ୟାସ, ଗରମ ହେଲେ ବି ଫ୍ୟାନ୍ ଜୋର ଚାଲିବ, ନହେଲେ ଏସି ଚାଲିବ, ଆମେ ସମସ୍ତେ ଘୋଡ଼ିକି ଶୋଇବା। ତ ବର୍ତ୍ତମାନ ଛୁଆମାନେ ପୁରା ନିସ୍ତବ୍ଧ ହେଇକି ଶୋଇଛନ୍ତି।
Good morning, welcome back my channel. ଆଶା କରୁଛି ପୁଣି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ଭଲ ଅଛି ଠାକୁରଙ୍କ କୃପାରୁ, କିନ୍ତୁ ମୁଣ୍ଡ ବହୁତ ବିନ୍ଧୁଛି ଆଜି, ଦେହ ବି ଭଲ ଲାଗୁନାହିଁ ସେମିତି। ତଥାପି ଆଶା କରୁଛି ଦିନଟି ମୋର ଭଲରେ ହିଁ ଯାଉ। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 8ଟା। ଦେଖନ୍ତୁ, ସାନ ଝିଅ ସେଠି ବସିକି ପାଠ ପଢ଼ୁଛି, ରୂପାଲି ଏଠି ବସିଛି। ମୁଁ ବି ଗାଧେଇକି ଜଷ୍ଟ ରେଡ଼ି ହେଇଛି ଆଜି, କିନ୍ତୁ କୁମକୁମ ଉଠିନି, ସେ ଶୋଇଛି, ସେଥିପାଇଁ ଟିକେ ଘରଟା ସୁନସାନ ଅଛି, ଟିଭି ଚାଲୁନି। ଏଇ ଦେଖନ୍ତୁ, 8ଟା ପର୍ଯ୍ୟନ୍ତ ଶୋଇଛି, ଉଠିଲା। ତ ଦେଖିଲେ, ସେ ଶୋଇ ରହିଛି। ପୁଣି ଆମେ ମାନେ ଛୁଆ ଶୋଇଥିଲା ବେଳେ ମା ଯେରକମ ଜଲ୍ଦି ରୋଷେଇ କରେ, ମୋର ସେଇ ଡ୍ୟୁଟି। ମୋ ଝିଅ ବଡ଼ ହେଲେ ବି ମୋର ଆଉ ସେଇ ମାନେ ଇଏଟା ଯାଇନି, କାରଣ ସେ ସବୁଦିନ ପାଇଁ କୁମକୁମ ମାନେ ଛୁଆ। ତ ଜଲ୍ଦି ଜଲ୍ଦି ମୁଁ ରୋଷେଇ କରିବି, ଝିଅକୁ ଟିକେ ପାଠ ବି ପଢ଼େଇବି। ତ ଆମର ଏଇ ସିମ୍ପଲ୍ ଦିନରେ ପୁଣି ଆପଣମାନେ ସାଥିରେ ରୁହନ୍ତୁ, ଆମ ଦିନ ଆଜି କେମିତି କଟୁଛି ଦେଖିପାରିବେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ବଡ଼ ଝିଅ ଶୋଇଛି, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି କାଟି ନେଉଛି। ଆଜି ତ ମଙ୍ଗଳବାର, ଟିକେ କଳମି ଶାଗ ଆଣିଥିଲି, ତାକୁ କାଟି ନେଉଛି। ଆଉ କ'ଣ ଗୋଟେ ତରକାରୀ କରିବି। ପପିଆ, ନାଡ଼ି, ଗାଜର ସବୁ ରହିଛି, ସବୁ ନେଇ ଆସିଛି। ଜଲ୍ଦି ଜଲ୍ଦି ପରିବା କାଟି ନେଇକି ତାପରେ ପୁଣି ରୋଷେଇ ବସିବି। ମୋତେ ଯେହେତୁ ସୁବିଧା ହୁଏ, ଏକାଥରେ ବସିକି କାଟିଦିଏ, ତାପରେ ଯାଇକି ମୁଁ ରୋଷେଇ କରିବି। ତ ବର୍ତ୍ତମାନ ମୋର ଶାଗ କାଟି ସାରିଛି, କାଟି ନେଉଛି। ନାଡ଼ି, ବାଇଗଣ, ଆଳୁ ସବୁ ରକମ ରଖିଛି ପାଖରେ, ସବୁ କାଟି ନେବି। ଗୋଟେ ସିଝା ତରକାରୀ କରିବି, କାରଣ ଆଜି ହେଉଛି ମଙ୍ଗଳବାର। ତ ଶାଗ କରିବି, ଘାଣ୍ଟ ତରକାରୀ କରିବି ଆଉ ଡାଲି କରିବି। ଜାଣେନି ଛୁଆମାନେ କେତେଟା ଖାଇବେ, କିନ୍ତୁ ମୋତେ ଏସବୁ କରିବା ପାଇଁ ହେବ। ଟିକେ ପରିବା ନ ଖାଇଲେ ବି ନ ହେବ, ଛୋଟ ଛୁଆ, ତାଙ୍କୁ ବୁଝେଇ ସୁଝେଇକି ଆଜି ଖୋଇବି। କିନ୍ତୁ ଜାଣେ 100% ସିଓର ଆଜି ମୋ ବଡ଼ ଝିଅ ଭଲ ଖାଇବନି, ତଥାପି କରିନେଉଛି। କ'ଣ କରିବି, ସବୁଆଡ଼େ ଟେନସନ୍ ବି ହେଉଛି। ତ ପରିବା କାଟି ନେଇ ଜଲ୍ଦି ପୁଣି ଦୌଡ଼ିଯିବି ରୋଷେଇ ପାଖକୁ। ତ ଦେଖନ୍ତୁ, ମୋର ବର୍ତ୍ତମାନ କଟା ହେଇସାରିଲା ଶାଗ ଆଉ ଘାଣ୍ଟ ତରକାରୀ କାଟି ସାରିଛି। ବର୍ତ୍ତମାନ ଯିବି ରୋଷେଇ ଘରକୁ ରୋଷେଇ କରିବା ପାଇଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର କୁମକୁମ ମାମା ଉଠି ପଡ଼ିଛନ୍ତି। ଏଇ ଯେ ଦେଖନ୍ତୁ, କୁମକୁମ ମାମା ଉଠି ପଡ଼ିଛନ୍ତି, ବସିଲେଣି ଟିକେ ସମୟ ହେଲାଣି, ଟିଭି ଶୁଣୁଥିଲେ। ସିଏ ବର୍ତ୍ତମାନ ଖାଇବେ। ଦେଖନ୍ତୁ କେମିତି ଚାହିଁଛି ମୋ ମୁହଁକୁ। ମୁଁ ତାକୁ ଟିକେ ହାତ ବଢ଼େଇକି ଦେଖିବି, ଦେଖିବେ ସେ କେମିତି ହାତ ବଢ଼େଇ। ଭାଇ ଦେଖନ୍ତୁ, ମୁଁ ତାକୁ ହାତ ବଢ଼ଉଛି, ସିଏ ବି ଗୋଟେ ଇସାରା ବୁଝିପାରେ। ଦେଖନ୍ତୁ, ମୋ ହାତ ଉପରେ ହାତ ରଖିଦେବ, ସେତିକି ବୁଝେ। ଦେଖନ୍ତୁ, ସକାଳେ ତା ମୁହଁ ଦେଖନ୍ତୁ କେତେ ସୁନ୍ଦର ଫ୍ରେଶ୍ ଦେଖାଉଛି। ସିଏ ବର୍ତ୍ତମାନ ଉଠୁଛି। ତ ବର୍ତ୍ତମାନ 10ଟା ହେଇଗଲାଣି। ତାର କୁମକୁମର ଆଜି ବହୁତ ଲେଟ୍ ହେଇଗଲାଣି ଟିଫିନର। ତ ଥିଲା ଟିକେ ରୁଟି ଥିଲା, ତରକାରୀ ଗରମ କରିକି ତାକୁ ଦେଇଛି। ରୁଟି ମାନେ ଖାଲି ରୁଟି ସେ ଖାଇବନି, ରୁଟିକୁ ଟିକେ ତେଲ ଦେଇକି ପରଟା ଭଳିଆ କରିଦିଆହେଇଛି। ସେମିତି ଟେଷ୍ଟ କଲେ ଖାଇବ, ନହେଲେ ଖାଇବନି। ତ ସକାଳିକାର ଖାଇବା ତାର ହେଉଛି ରୁଟି ଆଉ ଟିକେ କାଲିକାର ବାଇଗଣ ମସଲା ଦିଆ ତରକାରୀ ଥିଲା, ତାକୁ ଗରମ କରିକି ଦେଇଛି। କାହିଁକିନା ଏତେ ସକାଳେ ମୋର ରୋଷେଇ ଅଲରେଡ଼ି କମ୍ପ୍ଲିଟ୍ ହେଇନାହିଁ, ବସେଇବି।
ବର୍ତ୍ତମାନ ପୁରା ରୋଷେଇ ସରିଲାଣି, ଟାଇମ୍ 12ଟା ହେଇନି, ଆଉ 10-15 ମିନିଟ୍ ବାକି ଅଛି। ଏଇ ଯେ ଦେଖନ୍ତୁ, ଦେଖାଉଛି, କୁମକୁମ ମ୍ୟାଡ଼ାମ୍ ଗାଧେଇକି ଏବେ ଜଷ୍ଟ ଉଠିଲେ। ଆଜି ଅନେକ ଡେରିରେ ଉଠିଥିଲେ। ତାକୁ ବାହାର କରି ଆଣି ହେଇଛି, କାହିଁକିନା ଲାଇନ୍ ନାହିଁ। ଲାଇନ୍ ନାହିଁ, ସବୁବେଳେ ଖାଲି ଟିଭି ଦେଖିବ, ସେଥିପାଇଁ ଟିକେ ମନ ବୁଝିବ, ଆମ ସମସ୍ତଙ୍କୁ ଦେଖିବ। ତାକୁ ନେଇ ଆସିଛି ବାହାରକୁ। ଗୋଟେ ଘଣ୍ଟା ବସିଥିଲା ବାଥରୁମ୍ର। ମୋ ରୋଷେଇ ହେଇଗଲା। ସବୁ କଳର ଆମର ଅଧା ଟାଙ୍କି ପାଣି ସିଏ ଖାଲି କରିଦେଉଛି ବସିକି ସେଠି ପାଇଖାନାରେ ବସିବ। ତ ଆପଣ ତାକୁ ଗାଧେଇବେନି, ତା ସିଏ ତା କାମ କରିବ। ସେ ସବୁଦିନ ଯେଠି ବସିବ ଖୁଡୁରୁ ମୁଡୁରୁ କରିବ। କଳ ପାଣି ସବୁ ଖୋଲିକି, ମାନେ ସବୁବେଳେ କଣ୍ଟିନ୍ୟୁ କଳ ପାଣି ଖୋଲିବ। ଏପଟେ ଦେଖନ୍ତୁ, ଦୁଇଟା ଛୁଆ ଆମର ବସିଛନ୍ତି, ଆମ୍ବ ଖାଉଛନ୍ତି, ଦୁଇ ଜଣ ଆମ୍ବ ଖାଉଛନ୍ତି। ତ ରୋଷେଇ ସରିଲାଣି, ବର୍ତ୍ତମାନ ଖାଇବ ବଡ଼ ଝିଅ। ଟାଇମ୍ ହେଇନାହିଁ, ତଥାପି ମୁଁ ଟିକେ ସିଲେଇ ଭାବୁଛି, ଟିକେ ଗୋଟେ ବ୍ଲାଉଜ୍ କାଟି ନେବି।
କାହିଁକିନା ଫାଙ୍କା ବସିକି କିଛି ଲାଭ ନାହିଁ, କିଛି କାମ ବି ଦ୍ୱିପହରେ ମୋର ହେଇଯିବ। ତ ସେଥିପାଇଁ ମୁଁ କହିଲି ଯେ ଏଇ ସମୟରେ ଟିକେ ଭିଡ଼ିଓ କରିନେଇ। ଆମ କୁମକୁମ ମ୍ୟାଡ଼ାମର ଟାଇମ୍ ଅଛି, ଆଉ ଟିକେ ଟାଇମ୍ ଅଛି, ଖାଇବେ ସେ। ଦେଖନ୍ତୁ ତ ସୁନ୍ଦରୀ ଦେଖାଉଛି କି? ଦେଖନ୍ତୁ ସେ ସୁନ୍ଦର ଦେଖାଉଛି କି? ପୁରା ପିଙ୍କ କଲର୍ ଟିକଲି, ପିଙ୍କ କଲର୍ ଜାମା। 5 ମିନିଟ୍ ତାର ଏଇ ସଜ ତାଳକୁ ହୁଁ ହୁଁ, ଗୋଟେ ତାଳର ହୁଁ ହୁଁ। ସମସ୍ତଙ୍କୁ ଦେଖୁଛୁ। ଆମ୍ବ ବି ତାକୁ ଦେଇଥିଲି ଖାଇବା ପାଇଁ, ସିଏ ବି ଟିକେ ଆମ୍ବ ଖାଇଛି, ଆହୁରି ତାର ଦରକାର ଥିଲା। ହଁ କହୁଛି, କହି ତ ପାରେନି। ମୁଁ ଟିକେ, ସେ ଟିକେ, ମା ଝିଅ 2 ଜଣ ଅଳ୍ପ ଅଳ୍ପ କରି ଖାଇଲେ ସେ ଆହୁରି ଖାଇଥାନ୍ତା। ଟିକେ ବସିଛି, ପୁଣି ଭାତ ଖାଇବା ଟାଇମ୍ ହେଇନି। ମୁଁ ଯାଉଛି ସିଲେଇ କରିବା ପାଇଁ। ଆଜି ବହୁତ ଲେଟ୍ ହେଇଯାଇଛି, ରାତି ହେଇଗଲାଣି 7:30। ମୁଁ ଆଉ ଭିଡ଼ିଓ ପୁରା କରିନଥିଲି, କାହିଁକି ନା ଦେହ ମୋଟେ ଭଲ ନାହିଁ, ମୁଣ୍ଡ ବହୁତ ବିନ୍ଧୁଛି। ସକାଳ ପାଖରୁ ମୁଁ କହିଛି ଆଜି ମୋ ଦେହ ଭଲ ଲାଗୁନି, ମୁଣ୍ଡ ବିନ୍ଧୁଛି। ଶୋଇଥିଲି ଟିକେ ଦ୍ୱିପହରେ, ଟିକେ ସିଲେଇ ବି କଲି। ଯେହେତୁ ଏକଲା ସବୁ କାମ କରିବା ପାଇଁ ହେବ, ମାର୍କେଟ ବି ଟିକେ ଯାଇକି ନିହାତି ନ ଗଲେ ନ ହେବ, କାହିଁକିନା ଯେତେବେଳେ ଏକଲା ମଣିଷ ରୁହେ, ସବୁ ଛୁଆମାନେ ରହିଛନ୍ତି, ଗ୍ରୋସରୀ ମୋର ପରିବା ସବୁ ରକମ ଆଣିବା ପାଇଁ ଯାଇଥିଲି, ସିଲେଇ ଜିନିଷ ବି ଆଣିବା ପାଇଁ ଯାଇଥିଲି। ଏଇ ଦେଖନ୍ତୁ ସବୁ ଆସିଛି, ଦେଖନ୍ତୁ ସବୁ ଆମ ରୂପାଲି ସବୁ ମେଲେଇକି ବସିଛି, ସବୁ ସଜଉଛି। ଏପଟେ ଗୁନଗୁନ ବି ବସିଛି। ପାଠ ପଢ଼ା ନାହିଁ। ମୁଁ ଭାବିଥିଲି ଆଜି ଭିଡ଼ିଓ କରିବିନି, କିନ୍ତୁ ଭାବିଲି ଯେ ସମସ୍ତେ ଅପେକ୍ଷା କରିଥିବେ କୁମକୁମକୁ ଦେଖିବା ପାଇଁ। ମାନେ ମୋତେ ଯେଉଁମାନେ ବେଶୀ ଭଲ ପାଉଛନ୍ତି, ସେମାନେ କୁମକୁମକୁ ଦେଖିବା ପାଇଁ ଅପେକ୍ଷା କରିଥିବେ, ନ ଦେଖିଲେ ମନ ଖରାପ ହେବ। ସେଥିପାଇଁ ମୁଁ କହିଲି ନା, ଭିଡ଼ିଓ ଟିକେ କରିଥିଲି ଅଧା, ଭାବିଥିଲି ଆଜି ଆଉ ଛାଡ଼ିବିନି, କିନ୍ତୁ ମନ ମୋର କେଠି ନା କେଠି ଆପଣମାନଙ୍କ ସମସ୍ତଙ୍କ ପାଇଁ ଯେ ମୁଁ ଯେରକମ ସବୁ ଜିନିଷଟାକୁ ଅପେକ୍ଷା କରିଛି ଯେ ମୋର ସମସ୍ତେ ଚାହିଁଥିବେ ରାତି ହେଲେ ସମସ୍ତେ ମୋ ଭିଡ଼ିଓ ଦେଖିବା ପାଇଁ, ତ ସେଥିପାଇଁ ମୁଁ ଭିଡ଼ିଓଟା ଶେଷ କରୁଛି। କାହିଁକି ନା କୁମକୁମକୁ ହିଁ ଦେଖେଇବି, କୁମକୁମ ପାଖରେ ଟିକେ ବସିକି କଥା କହିବି। ସମସ୍ତେ କୁମକୁମକୁ ଏତେ ଭଲ ପାଆନ୍ତି, ଯେମାନେ କୁମକୁମକୁ ନ ଦେଖିଲେ ରହିପାରନ୍ତିନି। ଖାସ କରି ସେମାନଙ୍କ ପାଇଁ ଭିଡ଼ିଓଟା କରୁଛି। ଏଇ ଯେ ଦେଖନ୍ତୁ, ଦିନ କଟିକି ରାତି ହେଇଗଲାଣି। କୁମକୁମ, ମୁଁ କିନ୍ତୁ ଅଛି, ସେମିତି ଛେପ ପକଉଛି, ମୁଁ ଖାଲି ଛେପ ପକଉଛି। ହୁଁ କୁମକୁମ ଲ ଖାଇସାରିଛି, ତାକୁ ଖୋଇକି ମୁଁ ବାହାରିଥିଲି, ମାର୍କେଟ ଯାଇଥିଲି, ତାର ସବୁ କାମ ଶେଷ କରିକି ଯାଇଥିଲି। ପୁଣି ରାତିରେ ଯଦି କିଏ ଖାଇବ, ସିଏ ଖଟ ଉପରେ ବସିକି ଖାଇଦେବ। ମୋ ପୁତକୁଲି ମା, ପୁତକୁଲି ମା, ହଁ, ଯାହା କହିଲେ ହଁ। କୁମକୁମ ପୁଟୁରି ମା, ହାତ ଗୁଡ଼ା ଖାଲି ନାଳ ଗନ୍ଧ। ମାମା, ମାମା କହିଲାକୁ ପୁଚ, ଆଉ କିଛି କହିଲାକୁ ପୁଚ, ମାମା କହିଲାକୁ ପୁଚ, ମାମା କହିଲାକୁ ପୁଚ। ଖୁସି ହେଇଛି ଦେଖ କମ୍ କମ୍। ସମସ୍ତେ ତା ହସ ଦେଖନ୍, ଯେମାନେ ଅପେକ୍ଷା କରିଥିଲେ ଭାଇ ଭଉଣୀମାନଙ୍କର ବହୁତ। କାଲି ମୁଁ ଦେଖିଲି, ମୁଁ କାଲି କହିଥିଲି, ମାନେ ମୋ ହଜବେଣ୍ଡଙ୍କର ଜନ୍ମଦିନ ଗଲା, ସେଥିପାଇଁ ଦେଖିଲି ପୁରା ୟୁଟ୍ୟୁବରେ ପୁରା କମେଣ୍ଟର ଭର୍ତ୍ତି ହେଇଥିଲା, ସମସ୍ତେ ଶୁଭେଚ୍ଛା ଜଣେଇଥିଲେ। ସମସ୍ତଙ୍କୁ ବହୁତ ଧନ୍ୟବାଦ। ଯାହା ହଉ କେଇଠି ନା କେଇଠି ସମସ୍ତଙ୍କ ମନକୁ ଛୁଇଁଛି। ଯେତିକି ବି ମୋତେ ଭଲ ପାଉଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ଆଉ ଜଣେ ଭାଇ ବୋଧେ, ମୁଁ ତାଙ୍କ ନାଁ ବି ଠିକ୍ରେ ମୁଁ ପଢ଼ିପାରୁନି କମେଣ୍ଟରେ, ସେ ଗୁଡ଼ାଏ ହେମ୍ପାତି ମାନେ ବୋଧେ ଔଷଧ ଲେଖିଛନ୍ତି, କାହିଁକି ଲେଖିଛନ୍ତି କହି ନାହାନ୍ତି, ସେଥିପାଇଁ ହୁଏତ ମୁଁ ବୁଝିପାରୁନି। ଯଦି ସେ ଚାହିଁବେ ପୁଣି ଆଉ ଥରେ କ୍ଲିୟର କରିକି ଲେଖିବେ। ତାଙ୍କ ନାଁ ବି ମୁଁ ଜାଣେନି, ଠିକ୍ରେ ପଢ଼ି ପାରିଲିନି। ତ କ'ଣ କହିବି, କାଲି ବହୁତ ଆହୁରି ମୋର ଜଣେ ଝିଅ ଅଛି ୟୁଟ୍ୟୁବ୍ର, ସେ ମୋତେ ମା କହିକି ସବୁଦିନ ଯେ ମା ମୁଁ ତୁମ ଭିଡ଼ିଓ ଦେଖି ଇଏ କରେ, ତାକୁ ବହୁତ ଧନ୍ୟବାଦ। ଯାହା ହଉ ମୋର ଏଇ ୟୁଟ୍ୟୁବ୍ ମାଧ୍ୟମରେ ମୁଁ ଜଣଙ୍କର ମା ବି ହେଇପାରିଛି, କେହି ଜଣଙ୍କର ଭାଉଜ, କେହି କେମାନଙ୍କର ଦିଦି, ବହୁତ କିଛି ପରିଚୟ ପାଇଲି। ମାନେ ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି, ଯେଉଁଟାକି କହିହେବନି। ଆଉ ଆଜି ଦିନ ସାରା ମୋ ମୁଣ୍ଡ ଏତେ ବିନ୍ଧୁଛି, ଏତେ ପର୍ଯ୍ୟନ୍ତ ଭଲ ବି ହେଇନି। ହଜବେଣ୍ଡକୁ କହୁଥିଲି, ସେ ସବୁବେଳେ କହୁଛନ୍ତି ଯେ ଦେଖ ଜ୍ୱର ହେବ ବୋଧେ, ଏଇ ସମୟରେ ଜ୍ୱର ପ୍ରାୟ ସମସ୍ତଙ୍କୁ ହେଉଛି। ମା ବି ଫୋନ୍ କରିଥିଲେ, ମା କହିଲେ, ମା ବି କହୁଥିଲେ ମେଡ଼ିସିନ ଆଣି ଖା। ମୁଁ କିନ୍ତୁ ସହଜେ ମେଡ଼ିସିନ ଖାଏନି। ଛୁଆ ବଡ଼ ଝିଅ ପାଇଁ ଏତେ ଚର୍ଚ୍ଚା କରିକି ମୁଁ ମୋ ପାଇଁ ମୁଁ ଆକ୍ଚୁଆଲି ଯତ୍ନ ନିଏନି, ମେଡ଼ିସିନ ଖାଏନି। ମୁଁ ଅପେକ୍ଷା କରିଛି, ଦେଖି କ'ଣ ହେଉଛି ଆଜି ରାତିଟା। ବହୁତ ମୁଣ୍ଡ ବିନ୍ଧୁଛି, ମାନେ କହିହେବନି, ଏତେ ବିନ୍ଧୁଛି ଯେ ବିରକ୍ତି ଲାଗୁଛି, ଚିଡ଼ଚିଡ଼ା ଲାଗୁଛି। ସେଇ ଭିତରେ ପୁଣି ଘର କାମ ସବୁ ଅଛି, ନ କଲେ ନହେବ।
ଝିଅକୁ ଟିକେ ପାଠ ପଢ଼େଇବି ବୋଲି କହି 4ଟା ବେଳେ ସେ ତା ନିଜେ ପଢ଼ିଛି, ମୁଁ ତାକୁ ପଢ଼େଇନି ଆଜି। ଆଉ କିଛି ଟୋଟାଲି ଭିଡ଼ିଓ ନ କରିକି ମୁଁ ଚାଲିଗଲି ମାର୍କେଟ। ନା ଆଜି ଇଚ୍ଛା ହେଉନି ଯେ ଭାବିଥିଲି ମୁଁ ଭିଡ଼ିଓ ଆଜି ଦେବିନି ୟୁଟ୍ୟୁବରେ, ତଥାପି ଭାବିଲି ଅଧା ଭିଡ଼ିଓ କରିଛି ମୁଁ କମ୍ପ୍ଲିଟ୍ କରିଦେଇ, କାହିଁକି ନା ବହୁତ ଭଉଣୀମାନେ ମୋତେ ରାତିର ଅପେକ୍ଷା କରିଥାନ୍ତି। ବହୁତ ଜଣ ଭଉଣୀ କହିଛନ୍ତି, କିଏ ଭୁବନେଶ୍ୱରରୁ, ପୁରୀରୁ, ଆମେ ରାତିରେ ଶୋଇଲା ବେଳେ ଆପଣଙ୍କ ଭିଡ଼ିଓ ଦେଖି। ତ ମୋତେ ସେମାନଙ୍କ ସମସ୍ତଙ୍କ ପାଇଁ ମୁଁ କୁମକୁମର ଭିଡ଼ିଓଟା ଆଜି ରଖିଲି, କାହିଁକିନା ସମସ୍ତେ ଗୋଟେ ଅପେକ୍ଷା କରିଥାନ୍ତି ଯେ ଆଜି ସେମାନେ କ'ଣ କରୁଛନ୍ତି। ଆଜି ତ ଏଇ ଆମେ ଏମିତି ରହିଛେ। ଆଜି ଆକ୍ଚୁଆଲି ଦେହଟା ମୋର ଭଲ ଲାଗୁନି, କାହିଁକି କ'ଣ ହେବ ମୁଁ ଜାଣିନି। କାଲି ହୁଏତ ଜ୍ୱର ହେଇପାରେ, ସେଟା ବି କହିହେବନି। କୁମକୁମ, ମୋର ଯଦି ଜ୍ୱର ହେବ ତୁ କାଲି ଭାତ ରାନ୍ଧିବୁ? ରାନ୍ଧିବୁ ନା? ରାନ୍ଧିବୁ? ରାନ୍ଧିବୁ? ଇ ରାନ୍ଧିବ? ରାନ୍ଧିବୁ? ସବୁ କାମ କରିଦେବୁ? ହଁ, ସବୁ କାମ କରିଦେବୁ। କେତେ ସୁନ୍ଦର ତାର ଆଖିର ଚାହାଣୀ ଆଉ ମା ଡାକ ଶୁଣନ୍ତୁ। କୁମକୁମ ଲ, କୁମକୁମ ଲ, କୁମକୁମ। ହୋ, ଏଟା ଆବାର କି? କୁମକୁମ, ଗେଲ କରିଦେନା, ଗେଲ କରିଦେନା। ଆଉ ଦଲ ଦଲ କରିକି ଟିକେ ଦେଖିଦେ ତ। ଦଲ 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 ଦଲ। ଗଧିଟା କିଛି କାମ କରୁନି, କିଛି ଶୁଣୁନି। ଗଧିଟା, ଗଧିଟା। ହୁଁ ହୁଁ ଗଧି, ତୁ ଗଧି। ମୋ ସୁନା ଝିଅ, ସାଇ ବାବା ସବୁବେଳେ ଭଲ ରଖ। ଓ ବାବା, ଗଧି କହିଦେଲି କାନ୍ଦୁଛି ଦେଖନ୍ତୁ। ଗଧି କହିଦେଲି କାନ୍ଦୁଛି ଦେଖନ୍ତୁ କେରକ। ଓ ବାବା, ଦଲ ଦଲ କର, ଦଲ ଦଲ କର। ହଁ, ଠିକ ଅଛି, ଠିକ ଅଛି। ତୁ ଟିଭି ଦେଖିବୁ? ମୁଁ ଡ୍ରେସ୍ ବି ଚେଞ୍ଜ କରିନି। ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେବି ବୋଲି ମୁଁ ନା ଆଉ ଇଏ କରିବିନି, ରାତି ବି ହେଲାଣି, ଭିଡ଼ିଓଟା ଅପଲୋଡ଼ କରିବି। ତ ଆଜି ପାଇଁ ଏତିକି। ଦେଖିଲେ ତ ଦିନ ଆଜି ସେମିତି କିଛି ଖାସ୍ ନାହିଁ, ପୁରା ସିମ୍ପଲ୍ ସିମ୍ପଲ୍ ରନ୍ଧା ହେଇଥିଲା। ଝିଅ ବି ଆଜି, ବଡ଼ ଝିଅ ଖାଇଲାନି ବି ଭଲ, ଭିଡ଼ିଓ ବି କରିନଥିଲି, ମୁଣ୍ଡ ବିନ୍ଧୁଥିଲା, ତା ଭିଡ଼ିଓ ମୁଁ ରଖିଲିନି ଆଉ ଦ୍ୱିପହରେ। ଆକ୍ଚୁଆଲି ମୋର ଦେହଟା ବି ଭଲ ଲାଗୁନି, ରାତିର କ'ଣ ବି ହେବ ଜଣା ନାହିଁ। ଠିକ୍ ଅଛି, ଭଗବାନଙ୍କ ପାଖରେ ଆଶା ଯେ ସମସ୍ତ ଭଲରେ ଥାଆନ୍ତୁ। ଆଜି ଦିନଟି ପ୍ରାୟ ସମସ୍ତଙ୍କର ଭଲ କଟିଥିବ। ପୁଣି କାଲି ଆଉ ଗୋଟେ ନୂଆ ସକାଳରେ ସମସ୍ତଙ୍କୁ ଦେଖା କରିବି। ତ ଯେଉଁମାନେ ନୂଆ ଅଛନ୍ତି, ନିଶ୍ଚିତ ଭାବରେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖାହେବ କାଲି।
Good night, good night, good night. Kumkum, good night, good night.